ପାଣିରେ ପକେଇ
ଆଚ୍ଛା। ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ତ ଏଇ ଭିଡ଼ିଓଟି ହେଉଛି ମୋ ଆଈ ଘଟିକି ଯାଉଛି, ତାଙ୍କର ଆଜି ନଗନ କାଟିକି ଆଣିବେ ବାହାଘର ଯୋଗୁଁ। ତ ସାଇକେଲରେ ମୁଁ ବର୍ତ୍ତମାନ ଘରୁ ବାହାରିକି ଯାଉଛି। ଚାଲନ୍ତୁ ଯିବା, ସେଠି ପହଞ୍ଚିବା, ତାପରେ ଦେଖିବା। ମୋ ସାଇକେଲରେ ଲଟା ହେଇଛି କ'ଣ କହିଲ, ପଣସ ଗୋଟେ। ଏଠୁ ବାହାରିଲାଠୁ ଏଠି ବାପା ଆଉ ଦୀପ ଭାଇ କଥା ହେଉଛନ୍ତି। ତ ବର୍ତ୍ତମାନ ମୁଁ ଚାଲିଲି ଆଈ ଘଟି। ଗାଇସ୍, ତ ଦେଖିପାରୁଛନ୍ତି ଆମର ପିଲା ତିନିଟି ଅଛନ୍ତି, ତାଙ୍କକୁ ଦେବା ପାଇଁ ମୁଁ ଯାଉଛି ଗୋଟେ ତରଭୁଜ ହେଲା। ଏଇ ତରଭୁଜଟା ତାଙ୍କକୁ ଦେବା ଫାଇନାଲ୍ ହେଲା। ତରଭୁଜଟା କାହିଁ ମନ ଦୁଃଖ ଆଜି ସେ ଯାହା ଫେରିକି ଆଇଛି କୁହନି କୁହନି। ଏ ନେଇ ଯା, ନେଇ ଯା, ତୋ ମନ ଦୁଃଖ କାହିଁ କରୁଛୁ? ନେ ନେ ନେ। ଫାଇନାଲ୍ ହେଲା, ଏବେ ମୁଁ ଦେଇଦେଲି ତରଭୁଜଟା। ତ ବର୍ତ୍ତମାନ ମୁଁ ଚାଲିଲି ଆଉ ଗୋଟେ ଅଭିମୁଖେ କାମରେ। ତ ବର୍ତ୍ତମାନ ମୁଁ ଚାଲିଲି, ଜାଣିଥିବ କେଉଁଠିକି, ଆଈ ଘଟିକି ଯାଉଛି ବର୍ତ୍ତମାନ। ସିକ୍ରେଟ୍ ସେଇ କଥାଟା ତ ଗଲାଠୁ କହିବି। ଚାଲ ଦେଖାଯାଉ କାଳୁ କ'ଣ ବାଡ଼େଇକି ତାକୁ ଫଟେଇ ପାରୁଛନ୍ତି ନା ନାହିଁ। କାଳୁ ଫଟେଇ ଦେଇଛନ୍ତି, କାଳୁ ଫଟେଇ ଦେଇଛନ୍ତି ହେଲା। ତ ଫାଇନାଲ୍ ଦେଖ, ଚାଲ ମୁଁ ବର୍ତ୍ତମାନ ବାହାରିଲି, ଆଈ ଘଟିକି ଯିବି। ଆଜି ନଗନ କଟା ହେବ ଯେ, ସେଥିଲାଗି ଯିବାକୁ ପଡ଼ୁଛି ମୋତେ ଆଜି। ତ ଭିଡ଼ିଓରେ ବା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ହାତ ଛାଡ଼ିକି ଚଲାଉଛି ଭାଇ, ମାନେ ଗୋଟେ ହାତରେ କ୍ୟାମେରା ଧରୁଛି, ଆଉ ଗୋଟେ ହାତରେ ମୁଁ ଭିଡ଼ିଓଟି ବନାଉଛି। ମାନେ ଗୋଟେ ହାତରେ କ୍ୟାମେରା ଧରିଛି, ଆଉ ଗୋଟେ ହାତରେ ମାନେ ହାତ ଛାଡ଼ିକି ମୁଁ ଚଲାଉଛି। ଚେଷ୍ଟା କରୁଛି ଭିଡ଼ିଓଟା। ତଥାପି ଆମର ତାରିଣୀ ମାଆଙ୍କ ପାଖରେ ସେପଟେ ପହଞ୍ଚି ସାରିଲା ପରେ ପହଞ୍ଚିଗଲୁ। ତ ଏପଟ ସାଇଡ଼୍ରେ ସେ ଆଈ ଘର ଘରକୁ ଯିବାକୁ ପଡ଼ୁଛି। ପ୍ଲସ୍ ଦେଖାଉଛି ଏଠୁ କମ୍ ବାଟ ହେବ ଆଈ ଘର ଘରଟା। ଆଜି ତାଙ୍କ ନଗନ କାଟିକି ବାହାଘର ପାଇଁ ଲଗନ କାଟିକି ଆସିବେ, କାହିଁକିନା ନିର୍ବନ୍ଧ ଦେଖେଇଥିଲି ଆପଣଙ୍କୁ ଗୋଟେ ଥର ଭିଡ଼ିଓ ବନେଇଥିଲି। ଆଉ ଏଇ ଭିଡ଼ିଓଟା ଦେଖାଉଛି ଲଗନ କାଟିବେ ଆଉ ବାହାଘର ଖୁବ୍ ଶୀଘ୍ର ହେବ, ସେଥିଲାଗି ମାନେ ମୁଁ ଯାଉଛି ଆଈ ଘର ଘଟିକି। ତ ମୋ ଗେଟଅପ୍ ଦେଖି ଜାଣିପାରୁଥିବ ମାନେ କୁଆଡ଼େ ମୁଁ ବାହାରିଛି ହେଲା। ତ ଆଜି ନଗରରେ ପୁରା ଶେଷ ଯାଏଁ ଭିଡ଼ିଓଟି ଦେଖେଇବି, ତ ଦେଖିଲେ ଜାଣିପାରିବେ। ଫାଇନାଲ୍ ଚାଲ। ଏଇଟା ହେଉଛି ଆମର ହନୁମାନ। ଆଉ କିଛି ଦିନ ପରେ ପଣା ସଂକ୍ରାନ୍ତି ଏଠି ପୂଜା ହେବ। ଆସିକି ଆମେ ପହଞ୍ଚିଗଲେ। ଇସ୍। ତାଙ୍କର ଆମ୍ବର ଦେଖ କେତେ ସୁନ୍ଦର ପାଖରେ ପାଖରେ ହେଇଛି ହେଲା। ଫାଇନାଲ୍ ଏଇଟା ଧରିକି ଯାଉଛି ରୋଷେଇ କରିବା ଲୋକଟା କତିକି ହେଲା। ଚାଲ ଦେଖିବା, ଏଇଟା ସିଏ ବେଶୀ ରୋଷେଇ କରି ଜାଣିଛି ଭଲ। ଏଇଟା ହେଉଛି ଆମର ରୋଷେଇ ମ୍ୟାନ୍, ଭଲ ରୋଷେଇ କରୁଛି। କ'ଣ ପାଇଁ ଆଉ ଇଏ ରସୁଣ ଛଡ଼ଉଛି। ଆରେ ମୋ ହାତରେ ଲାଗିଗଲା ରେ, ଦେଖିଲୁ ହାତରେ ଅଠା ଲାଗିଗଲା। ଗଛରେ ଥିଲା, କୋଉଠି ଥିଲା? ନା ଆମର କୋଉଠି ଆଇବ, ଆମର କୋଉଠି ଠିଆ ହେଇ ଦେଖିଛୁ? ମୁଁ ଯା ଆଣିଥିଲି ମାମୁଁଠୁ ଆଣିଥିଲି। ର ଟିକେ ସମୟ ଦୋସ୍ତ, ଟିକେ ସମୟ ମୁଁ ଟିକେ ହାତରେ ଧୋଇ ପଡ଼େ, କାହିଁକିନା ଅଠା ଲାଗିଗଲା, ସେଥିଲାଗି। ଦେଖା ହବ ପୁଣି। ମସଲାଟା ଦେଖୁଛ କେମିତି କଷା ହେଇଛି? ଆପଣମାନେ ମସଲା କଷାଠୁ ଜାଣିପାରୁଥିବେ କେମିତି ହେଇଥିବ। ବାସ୍ନାଟା ମହକି ଯାଉଥିବ। କେଉଁ ସେଣ୍ଟ ୟୁଜ୍ କରୁଛନ୍ତି ନା ଧନିଆ ପତ୍ର ନା ତେଜପତ୍ର? ସିଏ ହେଉଛି ତାର ସେଣ୍ଟ।
ଆମର ତେଜପତ୍ର ପକା ହେଇଛି, ଧନିଆ ପତ୍ର ନାହିଁ। ଆଣିଲୁନି ଦିଟା।
ତୁ ଲଙ୍କାଗୁଣ୍ଡ ଦେଉଛୁ ନା ଏରା କଲର୍ ବାଲା?
କଲର୍ ଦଉଥିବା, ଲଙ୍କାଗୁଣ୍ଡ ପୋଡ଼ିବ, ଖାଇପାରିବେନି।
ଭଲ ଭଲ। ଏଟା ଖଟା ପାଇଁ?
ନା ନା।
ଆଉ?
ଚାଲ କଣ ବାହାର କରିବା ତ।
ଆଚ୍ଛା, ତ।
ହଁ, ମାନେ ଖରାରେ ରୋଷେଇ କରୁଛି ବୋଲି ତାର ବହୁତ କମ୍ପ୍ଲେନ୍ ଆସୁଛି। ସଇଲାଠୁ ଆପଣଙ୍କୁ କହୁଛି, ରୋଷେଇ ତ ଚାଲିଛି, ଆପଣମାନେ ଦେଖିଲେ। ତ ସଇଲାଠୁ ସବୁ ପୁରା ଭିଡ଼ିଓ ଲିଙ୍କଟା ଦେଇଦେବି, ଦେଖିଦେବେ ଆଉ। ତ ବର୍ତ୍ତମାନ ଆମର ଟିକେ ରୋଷେଇ ଆଣି ଟିକେ ପଳେଇଛି ସେଇପଟ ଘରକୁ, ହେଲା କି? ସେପଟ ଘରକୁ ଯାଇଛି। ତ ମୁଁ ଟିକେ ବର୍ତ୍ତମାନ ଟିକେ କଡ଼େଇରେ ଟିକେ ଖଡ଼ ଖାଡ଼ ଖଡ଼ ଖାଡ଼ ଟିକେ ଭାଜିଦେବା। ଆଉ ରୋଷେଇ ଆଣି ଆମର ଆସି ସାରିଲେଣି, ଦେଖନ୍ତୁ। ହେଲା ଆମର ଟିକେ
ହଁ, ଭାଜିଦେଲୁ, ତାପରେ?
ତାପରେ ବଢ଼ିଆ ବାସ୍ନାଟା ବି, ଖୁସବୁଟା ବି ଭଲ ବାସ୍ନା ଆସୁଛି ଯେ।
ମୋବାଇଲ ଦେଖା ହଉଛି ନା ନାଇଁ?
ଶୁଙ୍କିବା କ'ଣ ଦରକାର? ତ ଆପଣମାନେ ଜାଣିପାରୁଥିବେ, ଏଇ ଯେଉଁ ଭିଡ଼ିଓଟି ଦେଖିଲେ ଏଟା ଜାଣିପାରିବେ, କାହିଁକିନା ତ ବାସ୍ନାଟା କୋଉ ହାରରେ ଆସୁଥିବ। ତ ଜାଣିପାରୁନି ତାକୁ ପଣସଟା ଆଣିଦେଇଥିଲେ ବୋଲି ସେ।
ଆରେ ତୁ ଆଣି ଦେଇଛୁ, ମୁଁ ଜାଣିଛି, ମୁଁ ଟିକେ ବସିଥିଲି ଏଠି।
ଖୁସବୁଟା ଭଲ ଆସୁଛି, ବାସ୍ନାଟା ବି। ନାଇଁ ତ ବାଇଗଣ ଦେଖୁଛ।
ଏଇ କଡ଼ରେ।
ନାଇଁ, ଯୋଉ କ'ଣ ଏଇଟା ଆମର ଭେସୁଙ୍ଗା ପତ୍ରଟା ପକେଇବା, ମାନେ ପକେଇଲୁ ଯେତେବେଳେ ବଢ଼ିଆ ବାସ୍ନାଟା ବି ଆସୁଛି, ଭଲ ବାସ୍ନା, ଟେଷ୍ଟିଟା ଆସୁଛି।
କରନ୍ତି।
ତାତି ଯାଉଛି, ଏଇ କର ଏଇ କର, ଏମିତି ଖଡ଼ ଖଡ଼ କରୁଥିବେ।
ଆଉ ମୁଁ କିନ୍ତୁ କହିଥିଲି ବାହା।
ସେଟା ନିଆଁ ହେଇଯାଉଛି ସେପଟେ, ତାତି ଯାଉଛି ନା ହାତଟା।
କୋଉ ମାନେ ଘର କବାଟ ଦେଲୁ କି?
ତୋର କ'ଣ ପୋଡ଼ିକି ସୁଣ୍ଟା କରିବୁ?
ନାଇଁ।
ଆଉ ତାହେଲେ?
ହେଇଯାଉ ନା, ଅନେଇଛି ନା ଆଉ। ସୁଣ୍ଟା ହଉ, ସୁଣ୍ଟା ତାର ମଜା।
ସତରେ ନା କ'ଣ?
ଟେଷ୍ଟ ଲାଗିବ।
ଟେଷ୍ଟ ନା ଭାଇ, ଟିକେ ଜଲ୍ଦି ଛାଡ଼ିଦେବୁ ତରକାରୀ, ମାନେ ଡାଲମା ଛାଡ଼ି ଦିଆହେଲା। ଧୀରେ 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 ଟିକେ ପକେଇଲା।
ଘାଣ୍ଟି ଦେ।
ତ ବର୍ତ୍ତମାନ ତରକାରୀ ଟିକେ ଘାଣ୍ଟି ଦିଆହେଉଛି। କେମିତି ଜାଣିଲେ ଲୋକରା?
ହେଲା, ଟିକେ ନା ଖାଲି ଫୁଟି ଯାଉ।
ଆଜି ଭିଡ଼ିଓଟା ପୁରା ଖତରନାକ ହେବାକୁ ଯାଉଛି, ତ ବର୍ତ୍ତମାନ ଦେଖିଲେ ଜାଣିପାରୁଛି। ସିଏ ଆର ନଗନ ଆସୁଛି, ସେ ହେଉଛି ଭାତ ଖାଉଛି ଏଇନା, ଦେଖନ୍ତୁ, ଭାତ ଖାଇବାରେ ବ୍ୟସ୍ତ ସିଏ। ତ ବର୍ତ୍ତମାନ ଡାଲି ହେଇଗଲା ଆମର, ଛୁଙ୍କ ମାରି ଦିଆହେଲା। ତ ବର୍ତ୍ତମାନ ଡାଲମା ହେଇଗଲା, ହେଲା। ହେଲେ ଡାଲମା ଆମର ସରିଗଲା, ଜଲ୍ଦି ଜଲ୍ଦି ଡାଲମା ହେଇଗଲା। ୟା ପରେ ଆମର ହବ କ'ଣ କହିଲେ?
ଲାଷ୍ଟ ଅଛି ଖଟା।
ଲାଷ୍ଟ ଅଛି ଏଟା ଆମର ବିଲାତି ଖଟା। ତ ବିଲାତି ଖଟା ହେଲେ ଆପଣଙ୍କୁ ପୁରା ନିହାତି ଭଲ ଲାଗିବ। ବିଲାତି ଖଟା କେମିତି ତିଆରି ହେଉଛି ଭିଡ଼ିଓ ମାଧ୍ୟମରେ ଶେଷ ଯାଏଁ ଦେଖେଇବି। ଆଉ ବିଲାତିର କ୍ୱାଲିଟି ଆପଣମାନେ ଜାଣିପାରୁଥିବେ କୋଉ ହାରରେ ବିଲାତିଟା। ତ ପୁରା ଫ୍ରେଶ୍ ବିଲାତି ଆସିଛି ଆମର ମାର୍କେଟରୁ ତ ନୁହେଁ, ଇଏ ହେଉଛି ବାରିର ତୋଳା ବିଲାତି। ବହୁତ ସୁନ୍ଦର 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 ବିଲାତି, ଆଉ ଆପଣମାନେ ଦେଖିଲେ ଜାଣିପାରିବେ ଭିଡ଼ିଓଟି। ତ ବିଲାତି ଆମ ବାରିରୁ କେମିତି ତୋଳା ହେଇଛି, ଛନଛନିଆ ବିଲାତି। ଆଉ ଆପଣମାନେ ଯଦି ମାଗିବେ ମୁଁ ଦେବି, ତ ଗୋଟେ ଲେଖା ଦେବି, ବେଶୀ ଦେଇପାରିବିନି, କାହିଁକିନା ଆମର ସରିଯିବ, ତମକୁ ଦେବୁ କି? ଆମର ଯାହା ଖାଲି ଇଏକୁ ରଖିଛୁ ନା, ଆଉ ତମକୁ ଦେବୁନି, ହେଲା କି? ସେଥିଲାଗି ଆମର ବିଲାତି କାହାକୁ ଦିଆ ହୁଏନି। ଆମର ଗୋଟେ ଗୋଟେ କହିଲେ ଦିଆହେବ, ନହେଲେ ନାହିଁ।
ଗୋଟେ ନେଇକି ଖାଇବେ ପୋଡ଼ିକି।
ପୋଡ଼ିକି କହିଲେ ଆମେ ଦେଇପାରିବୁ, ନହେଲେ ଦେବୁନି। ତ ଟିକେ ନିଆଁ ଟିକେ ଫୁଙ୍କିଦେବା।
କେଆଣି ଆମେ କେହି ଜାଣିନୁ। ହଉ ତାହେଲେ ଏତିକିରେ ଥାଉ।
ଓକେ, ଏତିକିରେ ଓହ୍ଲେଇ ଦେ।
ଦେ, ଯୋଉ କପଡ଼ାଟା ଛାଡ଼ି।
ତ ଏବେ ପଡ଼ିଯାଇଛି ଆମର ପିଆଜ ବର୍ତ୍ତମାନ ଖଟା ପାଇଁ। ତ ଆମର ଭେସୁଙ୍ଗା ପତ୍ର ପଡ଼ିଯାଇଛି। ହଁ, ପାଣିରେ ତାକୁ ସାଙ୍ଗେ ସାଙ୍ଗେ ପକେଇ ଦେଇ ସାଙ୍ଗେ ସାଙ୍ଗେ ହେଇ କତିରେ ପକେଇଦେଲେ ଫୁଟିବନି ନା। ଭେସୁଙ୍ଗା ପତ୍ର ପଡ଼ିଯାଇଛି। ମାନେ ଲାଇନ୍ ପୂର୍ବରୁ ବାଟିଥିଲ ନା ଲାଇନ୍ କଟିବାରେ?
କରେଣ୍ଟ ଆସିନି, ଏରା ହାତରେ ବାଟା ହେଇଛି ସବୁ।
ଭଲ ଭାବରେ ସବୁ ହାତରେ, ଆଚ୍ଛା।
ଆଜି ହାତ ତିଆରି।
ଆଜି ହାତ ତିଆରି ରୋଷେଇ ସବୁ କିଛି ହେଉଛି। କତିରେ ବୋଲେ ସିନା ଦେଖିପାରିବି।
ମୋତେ ରୋଷେଇ।
ତ ଏବେ ପଡ଼ିଗଲା ଆମର ବାଟା ଯାଇଥିବା ସୋରିଷ, ଯାହା ପାଇଁ ଖଟା ପାଇଁ ଭଲ। ଖଟା ପାଇଁ କିଛି ସାମଗ୍ରୀ ଦେଖିପାରୁଛନ୍ତି। ତ ଫାଷ୍ଟ ଆପଣ କଡ଼େଇରେ ତେଲ ପକାଇବେ। ତେଲ ପକାଇ ସାରିଲା କିଛି ପିଆଜ ଛାଡ଼ିଦେବେ।
ତାପରେ ଭେସୁଙ୍ଗା ପତ୍ର ପକେଇ ଆଉ ତାପରେ ଯେଉଁ ବଟା ଯାଇଥିବ ଆମର ସୋରିଷ, ତାକୁ ପକେଇବେ। ତାପରେ ଆପଣ ଦେଖିବେ, ତାପରେ ମାନେ ସ୍ୱାଦ ଅନୁଯାୟୀ ଲୁଣ ଦେବେ, ଲଙ୍କାଗୁଣ୍ଡ ଆଡ଼୍ କରିବେ, ମସଲାପତି ଇତ୍ୟାଦି ଇତ୍ୟାଦି ଆଡ଼୍ କରିସାରିଲା ପରେ ତାପରେ ଟମାଟୋକୁ କଡ଼େଇରେ ଛାଡ଼ିବେ।
ତାପରେ କହ ତାପରେ।
ଛାଡ଼ା ହେଇନି ନା, ଛାଡ଼ା ହେଇସାରିଲା ପରେ କହିବି ନା। କିଏ ଗୋଟେ କଲ୍ କରୁଛି ରେ, ଅନ୍ୟ ନମ୍ବର କଲ୍। ହ୍ୟାଲୋ। ହ୍ୟାଲୋ।
ହଁ।
କୁହନ୍ତୁ।
ଆମେ ଏଇ ତେଲ ଟାଙ୍କିରେ ଅଛୁ, କଙ୍କଡ଼ା ତେଲ ଟାଙ୍କିରେ।
ଆଜ୍ଞା।
ଆଉ ଏଇନା ପହଞ୍ଚିବୁ ଆଉ।
ଆଚ୍ଛା।
ଏ ବଦଲକି ଭାଇକି ଟିକେ ଡାକିଥାନ୍ତୁ ଆଉ।
ଆଜ୍ଞା, ଠିକ୍ ଅଛି। ତ ଆପଣମାନେ ଦେଖିଲେ, ଫୋନ୍ରେ ମୁଁ କଥା ହେଉଥିଲି ତାଙ୍କ ସାଙ୍ଗେ, ଗାଁ ଲୋକଙ୍କ ସାଙ୍ଗରେ। ଆଉ ସେ ହେଇଛନ୍ତି କଙ୍କଡ଼ାହାଡ଼ ପାଖାପାଖି ହେଲା, କଙ୍କଡ଼ାହାଡ଼ ତେଲ ପକାଉଛନ୍ତି। ତ ମୁଁ କଥା ହେଉଥିଲି, ଆସିକି ପହଞ୍ଚିଲେଣି। ତ ଏବେ ଆସିକି ପହଞ୍ଚିଲା, ଆମର ଚେୟାର ଫେୟାର ରେଡ଼ି ହେଇସାରିଲାଣି। ମାନେ ଆସିଲେ ତାଙ୍କୁ ଟିକେ ବସା ବସି କରିବା, ତାର ପାଣି ଫାଣି ଦେବା। ତାପରେ ଆମର ରୋଷେଇ ତ ବହୁତ କିଛି କାମ ସରିଗଲାଣି ପ୍ରାୟ। ସେ ତ ରୋଷେଇ କରୁଛି, ଜାଣିଥିବେ ଖଟାଟା ତିଆରି ଥିଲେ। ତ ସେତେବେଳେ ଫୋନ୍ଟା ମୁଁ ଆସିଥିଲା, ସେତେବେଳେ ଆଉ ଭିଡ଼ିଓ କରିପାରିଲିନି। କହିବି ଆପଣଙ୍କୁ, ଆସନ୍ତୁ, ପହଞ୍ଚିଲାଠୁ କହିବି ଆଉ ଦେଖେଇବି ଭିଡ଼ିଓ ମାଧ୍ୟମରେ ନିହାତି। ଆଉ ଜଣେ ଆମର ପହଞ୍ଚନ୍ତି, ଜାଣିପାରୁଥିବେ କିଏ, ଯାହାର ବାହାଘର ହବ ଆଉ କିଛି ଦିନ ପରେ, ସିଏ ଆମକୁ ଛାଡ଼ିକି ଚାଲିଯିବି, କେତେ ଦୁଃଖ ଲାଗିବ ନା, କେଡ଼େ ଖୁସି ଥିଲୁ ଆମେ। ତ ଜାଣିପାରୁଥିବେ କେମିତି ଆମର ସବୁ ଆୟୋଜନ ଚାଲିଛି। ତ ଆୟୋଜନ ଟିକେ ଭଲ ଲାଗିବ ନିଶ୍ଚିନ୍ତ ଆପଣଙ୍କୁ। ତ ବର୍ତ୍ତମାନ ତ ଆମର ଚେୟାର ଫେୟାର ସବୁ ରେଡ଼ି ହେଇସାରିଲାଣି, ଦେଖିପାରୁଥିବେ। ଚେୟାର ଫେୟାର ଟିକେ ସଜାସଜି ତ ହେଇଯାଇଛି। ଆସିଲେ ଟିକେ ଛାଇ ବଳେ ବସା ହେବ, ଆମ୍ବ ଗଛ କତିରେ ଆମର ଟିକେ ବସା ହେବ। ଆଉ ଏଠି ହେଲାଠୁ ନିହାତି ଭିଡ଼ିଓଟା ଦେଖେଇବି ଆପଣଙ୍କୁ, ତ ଦେଖିବେ ଶେଷ ଯାଏଁ, ଭଲ ଲାଗିବ ନିଶ୍ଚିନ୍ତ ଆପଣଙ୍କୁ। ତ ପୁଣି ଦେଖାହେବା, ଆସନ୍ତୁ ସେମାନେ ପହଞ୍ଚନ୍ତୁ, କହିବି ଆପଣଙ୍କୁ। ପହଞ୍ଚି ସାରନ୍ତୁ, ଦେଖେଇବି ଆଉ। ତ ଏବେ ଆସିକି ପହଞ୍ଚିଗଲେ କୁଣିଆ, ଏବେ ଆସିକି ପହଞ୍ଚିଗଲେ ଘର ପାଖରେ, ଦେଖିପାରୁଛନ୍ତି। ଚାଲନ୍ତୁ ଦେଖିବା ଆଗ।
ସିଏ ଗଲେ ସବୁ କଥା ଦାୟିତ୍ୱ ବୁଝିକିରି କରିବେ, ଆଉ ନହେଲେ ଏଇଆକୁ ଆମର ଅଛନ୍ତି ବୁଝାମି, ହେଲେ କେହି ଜାଣିନାହାନ୍ତି କିଛି କାମରେ।
ଏଇଟା ତ ଆମେ କାମ କରିନୁ, ଖାଲି ବାଉଳି ହେଲା ଭଳିଆ ହେଉଛି।
କରିଛି ତମର ଆଉ ବାମଣ ଡକେଇଥିଲେ ଆଇଥାନ୍ତା। ତା ସେ ଲୋକ ତା ଝିଅର ସାଙ୍ଗର ଯେଉଁ ଲୁଗାପଟା ଆଣିଥିବେ, ତାର ପିନ୍ଧିକିରି ସେ ଆସିବ ଏଠିକି। ବାଇଗଣ ପକେଇଦେଲେ ଚଳିବ। ଯେଉଁ ବାହାର କରିକିରି ତୁ ତ ବଡ଼ ଭାଇ। ନାଇଁ, ତାଙ୍କର ବଡ଼ ଭାଇ ସିଏ, ଯାହାହେଲେ ଟିକେ ପୂଜା ପାଠ କରିବେ ନା ଆଉ। ଖାଲି ଏଟା ସବୁ ଭେରାଇଟି ଅଛି। ପିଢ଼ା ପିଢ଼ା କରିଦେ କି ନାଇଁ? ନୂଆ ପିଢ଼ା କରିଛେ କି ପଚାରୁ?
ତିଆରି ନାହିଁ, ତିଆରି ମିସ୍ତ୍ରୀ ଡାକିଥିଲେ, କହିଲା ଦେବି କାଲିକି ଯିବ।
ନୂଆ ପିଢ଼ା ଅଛି, ପଚାରୁଛି।
ଆଜି ଯୁଗ କାଟିଲା ବେଳକୁ କହିଲା ନିର୍ବନ୍ଧ ତମର। ମୁଁ କହିଲି ନିର୍ବନ୍ଧ ଆମର ଗଲା ନାଇଁ, ଆମର ନିର୍ବନ୍ଧରେ ତାମାନେ ଯୁଗ କଟା ହବ ସେଇଠି, ସେ ଦେଢ଼ ନାଣେ ହମ ଯୁଗ। ଆଉ ତମର କେମିତି ହେଇଛି ତ ସେମିତି, ଆଉ ଆମର ସେମିତି ହୁଏ। ଆଉ ସାଙ୍ଗ ପିଲାଟା ତାକୁ ଆଉ ଟିକେ ଦଉନି, ବାମୁଣ ହବ ଯାହା ହଉ, ଗୋଟେ ପଚାରେ ପକେଇକି ଡାକିଲା।
ତାକୁ ବାହାର କରିବା। ସେ କହିଲା ଗୋଟେ ଜାଗାରେ ଚାରିଟା ବ୍ରାହ୍ମଣ ଗଲେ, କହିଲା
କଦଳୀରେ ଥୋଇ ଦେଇକିରି।
ସିଏ ଆଣୁଛନ୍ତି, ସିଏ ଆଣୁଛନ୍ତି, ସିଏ ଆଣୁଛନ୍ତି। ଏଠୁ କହିଲେ ମୋତେ, କହିଲେ ମୋ ପାଠ କର। ମୁଁ କଲି, ମୋ ଡରେ ନୁହଁ। କହିଲେ ହେଲେ ସହଜ ନୁହଁ।
ଟିକେ ଛାଡ଼ିବ।
ହୁଁ, ଟିକେ ସହଜ ହଁ।
ବନ୍ଧୁ ଖାଇବାକୁ ଦେଇଛ ତ? ହଁ, ସେଇଟା ହେଲା କଥା। ତାପରେ ସିଏ ଲଗ୍ନ ପତ୍ର ଧରିଲେ ଆଉ କିଛି ଖାଇବେନି।
ନାଇଁ, ଖିଆ ପିଆ ସରିଛି, ଆପଣ ଖାଲି ଖାଇନାହାନ୍ତି ଆଉ।
ହଁ, ଆମେ ତ ଘରୁ ବର୍ତ୍ତମାନ ଖାଇକି ଆଇଛୁ। ଆମର କିଛି କଥା
ଖାଇଦେବେ।
ନାଇଁ, ମୁଁ ତାକୁ କହି ପଠେଇଥିଲି। ସେ ଯାଇଥିଲା ଆମ ଘରଠିକି। ମୁଁ କହିଲି ବନ୍ଧୁ ଆଗ ଖାଇବାକୁ ଦେଇଦେବ, ମୋତେ ତମେ ଅପେକ୍ଷା କର, ମୁଁ ଗାଧେଇକିରି ଏଇନେ ଟିକେ ଖାଉଛି।
ଏକଟା ସେଇ ଥାଳି ରଖିବ, ଦୁଇଟା ଏଇ ଥାଳିକି ଦେଇଦେବ। ଏଇଟା ଥିଲେ ଚଳିବ।
ଏଟା ଅଲଗା ଅଲଗା ଅଛି ନା?
କିଛି।
ଅଲଗା ଅଲଗା।
ଦୁଇ।
ଦୁଇଟା ଏଇଟା ଆମର।
ସେଟା
ଏଇଟା ଏକଟା ସେମାନେ ରଖିବେନି।
ଏକ।
ଏକଟା ଯୋଉ ଆମର ଆଡ଼େ ଇଏଟା ଦେଇଛି, ସେଇଠି ଦବ। ଦୁଇଟା ସେଇଟାରେ ଦେବେ। ଏ ଅରୁଆ ଚାଉଳ ଦୁଇଟା ଲେଖା ଦେଲେନି। ଏ ଅରୁଆ ଚାଉଳ ଦୁଇଟା ଲେଖା ଦିଅନ୍ତୁ।
କାମଟା ସରିଗଲା, ତାପରେ ତମେ ଗୁଆ ତ ଲଗେଇବ।
ଆଉ ଦୁଇଟା ଗୁଆ କିଣି ଆଣିକି ଠାକୁର ଘରେ ଲଗେଇଦବ ଆଉ ତାପରେ ବୁଲିବା ପାଇଁ ଦେଇଦେବ।
ଦବ ନା
ଗୁଆ ଅଛି।
ଗୋଟେ ଗୁଆ ଘେରିଦେବେ।
ହଁ, କାଇଁ ଗୋଟେ
ସିଆଡ଼େ ଗଲେ ସିଆଡ଼େ ଧରିବେ। ଏଇଟା ଖାଲି ଏଇଠି ଦରକାର ହବ ବୋଲି ଆମେ ଖାଲି ଗୋଟେ ଧରିକି ପଳେଇଥିଲୁ ନା।
ସେଇଟା ତମ ଏଇଟା ଠାକୁରଙ୍କ।
ଆଜିକାଲି ବଡ଼ ବଡ଼ ସେ ଏଇ ଦୋକାନରେ ମାନେ ମିଳୁଥିବ ଗୁଆ ମାନେ।
ହଁ।
ମିଳିବ, ମିଳିବ।
ହୁଁ, ମେଘ ଆକ୍ରମଣ ପାଗ ହେଲା ପରା।
ସବୁ ହେଇଗଲା।
ହଁ।
ରୁହନ୍ତୁ, ବନ୍ଧୁବାନ୍ଧବ ତ ହେଲା ଆଗରୁ ତ ପୁରୁଣା ବନ୍ଧୁ ଆପଣ ମାନେ, ଆଉ କଣ ଆମେ ତ ବୁଢ଼ା ଲୋକ, ଆପଣଙ୍କଠୁ କିଛି ଅସୁବିଧା ନାହିଁ, ତାଙ୍କର ଆଶୀର୍ବାଦ
ହଁ।
ପାଞ୍ଜି ଦେଖି କହିଛନ୍ତି ତ ନାହକ ପଡ଼ିଛି ରାଜଜଟକ।
ଆଉ ଅପେକ୍ଷା କଲେ ହବନି, ଆଉ ଡେରି କଲେ ହବନି। ଆକାଶ ଦେଖ କେମିତି କଳା ବାଦଲ ଆସିଲାଣି।
ଜଗନ୍ନାଥଙ୍କୁ ତ ଗୁଆ ନିମନ୍ତ୍ରଣ, ବନ୍ଧୁ ବାନ୍ଧବଙ୍କୁ ଡାକ। ଦାଣ୍ଡ ଦୁଆରେ ତ କଳସ ବସେଇ ସଜାଅ ତ ଆମ୍ବ ଡାଳ। ପକା ହୁଳହୁଳି ବଜାଅ ଗୋ ଶଙ୍ଖ,
ହୁଳହୁଳି ଟିକେ ପକା ନା।
ଦିଅ, ତମେ ଇଏ ହୁଳହୁଳି ଦେଇଦିଅ।
କର ଯାଇ ଅନୁକୂଳ।
ଆଉ ତମେ
କୁଆଡ଼େ ଗଲ ଗୋ ମାଉସୀ ପିଉସୀ, କୁଆଡ଼େ ଗଲ ଗୋ ଖୁଡ଼ି?
ତମର ବାସଟା ତମେ ଧର।
ସେଇଟା ଦିଅ। ହଁ, ସେଇ ଯୋଉ ଏଇପଟଟା।
ସାତ ଚକିକୁ ବୁଲାଅ, ବିରିକୁ ଦିଅର ଗଡ଼ି।
ହଁ, ସେଇଟା ଦିଅ। ହଁ, ଏଇପଟଟା ଧର। ହଁ।
ବେଦି ଉପରେ ତ ଚିତାକୁ ପକେଇ ମଙ୍ଗନ ହାଣ୍ଡି।
ସମୁଦି ହୋ ସମୁଦି, ଆଜିଠୁ ହେଲ ସମୁଦି। ଝିଅ ପାଇଁ ରଖ ହାର,
ଥାଳି।
ପୁଅ ପାଇଁ ରଖ ମୁଦି।
ଏଇଟା ତମେ
ନାଇଁ, ତାଙ୍କର ଯୋଉଟା ମାନେ ନାଇଁ, ତାଙ୍କଟା 2 ନମ୍ବରଟା ପରା ସେ ରଖିବେ ପରା।
ପାଞ୍ଜି ଦେଖି କହିଛନ୍ତି ତ ନାହକ ପଡ଼ିଛି
ହଁ, ଠିକ ଅଛି, ଠିକ ଅଛି।
ନାଇଁ, ଦେଖିଦିଅ, ନହେଲେ ପୁଣି ଆଉଥରେ କେବେ ମାନେ ଇଏ ହେଇଯିବ ନା। ନା, ଦେଖିଦିଅନ୍ତୁ।
ଯାହାହେଲେ ଆପଣ ଆପଣ ହେତୁ ଯାହା ପାନ ଅଛି ଧରନ୍ତୁ।
ଫାଇନାଲି ଆମର ପୂଜା
ହଁ, ହେଟା ସେମିତି ଖୋଲା ନେବେ କି ଆଉ?
ସେଠି ଗୋଟେ ଦେଇଦିଅନ୍ତୁ।
ହଁ, କିନ୍ତୁ ଢାଙ୍କି ଆଇଲାଣି ମେଘ ଆଡ଼ୁ।
ଆଜିକାଲି ବର୍ଷା ଦରକାର ନାହିଁ।
ଆପଣଙ୍କର ଗୋଟେ ଭଲ ବର୍ଷା ହେଉଛି, ଆମର ତ ହଉନି।
ହଉନି?
ନାଇଁ, କାଲି ହେଇନି, ଆଗ ରାତି ହେଇଥିଲା। ବର୍ଷା ଦିନ ଭଳିଆ ବର୍ଷା।
ହଁ, ନାଇଁ, ଆମ ଆଡ଼େ ହଉଛି ଯେ ଏତେ କର ନାହିଁ।
କହିଲେ ମାନେ ବର୍ଷା ଦିନରେ ହେଇଛି ବର୍ଷା
ନାହିଁ।
ହେଇଥିବ। ହଉ, ଗାଡ଼ି କୁଆଡ଼େ ରହିଛନ୍ତି?
ନମସ୍କାର।
ଆଉ ତମେ ଅପେକ୍ଷା କର, କ'ଣଟା ବାକି ଆମେ ଆଉ ବାଟେବୁନି, ତମେ ବାଟରେ ତମେ ଯିବ।
ତ ଆମେ ବର୍ତ୍ତମାନ ତାଙ୍କୁ
ହଁ।
ଫାଇନାଲ୍ ଲଗ୍ନ କଥା ସରିଗଲା। ତ ମୁଁ ଟିକେ ଦେଖେଇଲି କେମିତି ଲାଗିଲା। ମୁଁ ଭିଡ଼ିଓ କହିପାରିନଥିଲି, କାହିଁକି ଟିକେ ଏଠି ଲଗ୍ନ କାଟା ହେଉଥିଲା, ସେଥିଲାଗି ଭିଡ଼ିଓଟା ବନେଇ ପାରିନଥିଲି। ଆଉ ତାପରେ ଆମ ଲଗ୍ନ କାଟା ଚିଠାଟା ଟିକେ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଘରକୁ ଆସି ପହଞ୍ଚିଗଲି। ତ ଟିକେ ଲାଇନ୍ ଫାଇନ୍ ଟିକେ ପଳେଇଲାଣି। ତ ମେଘ ପବନ ଜୋରସେ ଆସିବା କାରଣରୁ ଟିକେ କ'ଣ କରିବା, ଭିଡ଼ିଓ ଟିକେ ବନେଇବାକୁ ପଡ଼ୁଛି ଆପଣମାନଙ୍କ ପାଇଁ ନିହାତି। ତ ଆଜି ଯାଇକି ଭିଡ଼ିଓଟି ଦେଖି ନିଅନ୍ତୁ, ଜାଣିପାରିବେ ଲଗ୍ନ କେତେ ତାରିଖରେ ବାହାଘର। ପୁରା ବାହାଘରଟା ପୁରା ଆପଣଙ୍କୁ ପୁରା ଦମଦାର ଭାବରେ ମୁଁ ପୁରା ଭିଡ଼ିଓଟା ବନେଇକି ଆପଣଙ୍କୁ ପୁରା ଶେଷ ଯାଏଁ ଦେଖେଇବି। ତ ଚାଲନ୍ତୁ ଆଗ ଦେଖିବା। ତ ସେ ହାତରେ ଧରିଥିବା କାଗଜଟି ହେଉଛି ଲଗନ କଟା ହେଇଥିବା କାଗଜ। ସେଇଟାକୁ ଚାଲନ୍ତୁ ଆମେ ଦେଖିବା। ତା ସେ ପଢ଼ୁଛି ଆଉ ତାପରେ ଆମେ ତାଠୁ ଆଣିବା। ତ ସେ ଦେଇଦେଲା, କହିଲା ନେ ପଢ଼ିବୁ ଟିକେ ଦେଖିଦେବ। ମୁଁ ତ ଆପଣଙ୍କୁ ଦେଖିବାକୁ ଚାହୁଁଛି ସଠିକ୍ ତଥ୍ୟ, କେତେ ତାରିଖରେ ବାହାଘର, ଆଉ ଏ ଭିଡ଼ିଓ ମାଧ୍ୟମରେ ସବୁଠୁ ଦେଖେଇବି। ତ ଦେଖି ନିଅନ୍ତୁ। ଫାଷ୍ଟ ଆମର ହେଉଛି ଦେଖନ୍ତୁ, ମାନେ 27 ତାରିଖରେ ବାହାଘର, ବୈଶାଖ ମାସ ଶୁକ୍ଳପକ୍ଷ 27 ତାରିଖରେ ବାହାଘର। ଦେଖନ୍ତୁ, ବୈଶାଖ ମାସ 27 ତାରିଖରେ ବାହାଘର, ଏଇ ମାସ ଯେଉଁ 27 ତାରିଖରେ ବାହାଘର ଅଛି। ତ ସେଥିଲାଗି ଆମର କାଗଜ ଟିକେ ଠିକ୍ସେ ଦେଖି ନିଅନ୍ତୁ। ଆଉ ମୁଁ ଗର୍ସ ପୁରା ଜୁମ୍ କରିକି ଦେଖାଇ ଦେଉଛି, ତ ଦେଖି ନିଅନ୍ତୁ, ଜାଣିପାରିବେ। ତ ସମସ୍ତଙ୍କୁ ଇନଭାଇଟ୍ ରହିଲା, ସମସ୍ତେ ନିହାତି ଆସିବେ ବାହାଘରଟି ଦେଖିବା ପାଇଁ।
ଆଜି ଲେଖା ହେଲା ଚିଠିରେ, କାଲି ଲେଖା ହବ ବେଦୀରେ, ତୋ ନା ପାଖରେ ମୋରି ନା।
ତ ମିଠା ଗୋଟେ ଖାଇଦେବା, ଲଡୁଟେ। ତ ମିଠା ଅଛି, ମିଠା ଟିକେ ଖାଇନେଲେ ଖାଇଦେବା। ତ ଏଥର ଗୁଆ ବୁଲିବ ସମସ୍ତଙ୍କ ଗାଁରେ ବାହାଘର। ସମସ୍ତଙ୍କୁ ଇନଭାଇଟ୍ ରହିଲା ମୋ ତରଫରୁ, ସମସ୍ତେ ଆସିବେ। ଆର ମାସ 27 ତାରିଖରେ ବାହାଘର। ତ ବର୍ତ୍ତମାନ ମାନେ ଅଚାନକ ବର୍ଷା ଆସିଲାଣି। ତ ଲଗ୍ନ ସରିଗଲା। ଦେଖିଲେ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଦେଖ ଫ୍ରେଣ୍ଡସ୍, ତ ବର୍ତ୍ତମାନ ତ ଲଗ୍ନ କଟା ସରିଗଲା। ବର୍ତ୍ତମାନ ଟିକେ ଅଙ୍ଗୁର ଖାଉଛି ହେଲା, ଅଙ୍ଗୁର ଦୁଇଟା ଖାଇଦେଉଛି। ତ ବର୍ତ୍ତମାନ ବର୍ଷା ଆସିଲାଣି, ମାନେ ସେ ନଗର ଗାଡ଼ି ଜଷ୍ଟ ଯାଇଛନ୍ତି, ଏଇନା ବର୍ଷାଟା ପୁରା ମାନେ ଆସିଲାଣି ସେଇପଟ ଟାଇମ୍ରେ ହେଲା। କେରାଙ୍ଗ ହେଲା, କେରାଙ୍ଗ ହେପଟ ମାନେ ଆମର କଙ୍କଡ଼ା ପଟକୁ ବର୍ଷା ଆସିଲାଣି। ତ ବହୁତ ବର୍ଷା ହେବ, ମୁଁ ଭିଡ଼ିଓଟା ଦେଖେଇ ପାରିବିନି। ତ ଦେଖେଇବି ଖାଲି ଲଗନ ଯେଉଁ ଭିଡ଼ିଓଟା, ସେଇ ଭିଡ଼ିଓଟା ଆପଣ ବାସ୍ ପୁରା ଶେଷ ଯାଏଁ ଦେଖେଇବି। ତ ଆଜି ଅପଲୋଡ଼ ହେଇଯିବ ଭିଡ଼ିଓଟି ନିହାତି। ତ ଆମ ଗାଁରେ ବର୍ଷା ହେବ, ମୁଁ ଏଇ ଭିଡ଼ିଓଟା ଆଉ କରିବିନି, କାହିଁକିନା ମୋବାଇଲ ଟିକେ ଚାର୍ଜ ରଖିବାକୁ ପଡ଼ିବ ଆପଣମାନଙ୍କ ପାଇଁ। मजा ही तो कुछ और आ रहा है। ଆରେ ଏବେ ଏତିକି ଟଙ୍କା ଥିଲା, 2000 ଟଙ୍କା ମୁଁ କମ୍ ଖାଇଛି।
ବର୍ଷା ଆଇଲାଣି। ବର୍ଷା ଦେଉଛନ୍ତି ମାନେ କେତେବେଳେ ମୋ ପଛ ପଟ ଅନ୍ଧାର କରି ଆଇଲାଣି। ଦେଖିନେବେ ଯଦି କୁହନ୍ତୁ, ଦେଖିବା। ଗାଇସ୍, ତ ଜାଣିପାରୁଥିବେ ମେଘ ପବନ କିନି ଆସିଲାଣି ଆମ ଆଡ଼େ। ଆଉ ଚୁପା କ'ଣ ଖାଇବେ? ମୁଁ କେତେ ଦୂର ଏପଟୁ ଆଇଲାଣି ବର୍ଷା, ମାନେ ସେଇନା ମୁଁ ଭାବୁଛି ସେ ଯେମିତି ଭଲରେ ଭଲ ପହଞ୍ଚି ପାରନ୍ତୁ। ତ ବର୍ଷା ଷ୍ଟାର୍ଟ ହେଇଗଲାଣି। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ବାହାଘରରେ ଆପଣମାନଙ୍କୁ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆଇବ, ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଶେଷ ଯାଏଁ ଭିଡ଼ିଓଟି ଦେଖିବେ ନିଶ୍ଚିନ୍ତ। ତ ରହୁଛି, ଜୟ ଜଗନ୍ନାଥ।